ବର୍ଷା ଦିନ ବହୁତ ଜୋରରେ ବର୍ଷା ହେଉଥିବା ସକାଶୁ ଟୁନି ଚଢ଼େଇଟିର ବସା ଭାଙ୍ଗି ଯାଇଥିଲା। ନୂଆ ବସା ବନାଇବା ଆଶାରେ ଟୁନଟୁନି ଚଢ଼େଇ ଏକ ସୁନ୍ଦର ଗଛଟିଏ ଖୋଜୁଥିଲା। କିଛି ଦୂର ଉଡ଼ିଯିବା ପରେ ଟୁନଟୁନି ଚଢ଼େଇକୁ ଏକ ଝଙ୍କାଳିଆ ବରଗଛଟିଏ ଦେଖାଗଲା।
ଆରେ, କେତେ ସୁନ୍ଦର ବରଗଛଟିଏ ହୋଇଛି! ଯାଉଛି, ସେଇଠି ମୁଁ ମୋ ନୂଆ ବସା ବାନ୍ଧିବି।
ଏପରି କହି ଟୁନି ଚଢ଼େଇ ଗଛଟି ପାଖକୁ ଉଡ଼ି ଆସିଲା।
ଆରେ, ଏ ଗଛ ଉପରେ ତ ଏକ ସୁନ୍ଦର ଚଢ଼େଇ ବସାଟିଏ ହୋଇଛି। ମୋର ଆଉ ବସା ବନେଇବା କ'ଣ ଦରକାର? ଏହି ବସାରେ ମୁଁ ମୋ ଅଣ୍ଡା ଦେଇପାରିବି। ହେଲେ ଏତେ ସୁନ୍ଦର ଗଛ ଓ ବସା ଥାଉ ଥାଉ ଗୋଟିଏ ବି ଚଢ଼େଇ ଏଠି ରହିବାର ଦେଖାଯାଉନାହାନ୍ତି। ଠିକ୍ ଅଛି, କାଲି ସକାଳେ ମୁଁ ଏ ରହସ୍ୟର କାରଣ ଖୋଜିବି।
ଏପରି କହି ଟୁନି ଚଢ଼େଇଟି ବସା ଭିତରେ ଶୋଇପଡ଼ିଲା। ସକାଳ ହେଲା। ଟୁନି ଚଢ଼େଇ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଉଡ଼ି ଚାଲିଲା ଓ କିଛି ଦୂର ଯିବା ପରେ ସେ ଏକ ବିଲୁଆକୁ ବୁଲୁଥିବାର ଦେଖିଲା।
ଯାଉଛି, ବିଲୁଆ ଭାଇକୁ ପଚାରିବି ଯେ ସେଇ ଗଛରେ କେହି ପକ୍ଷୀ ରହୁନାହାନ୍ତି କାହିଁକି? ବିଲୁଆ ଭାଇ, ବିଲୁଆ ଭାଇ, ଏ ଜଙ୍ଗଲ ମଝିରେ ଥିବା ସେ ଝଙ୍କାଳିଆ ବଡ଼ ଗଛରେ କେହି ପକ୍ଷୀ ରହୁନାହାନ୍ତି କାହିଁକି?
ଆଲୋ ଟୁନଟୁନି, ତୁ ଜାଣିନୁ କି ସେ ଗଛ ତଳେ ଥିବା ହୁଙ୍କା ଭିତରେ ଏକ ବଡ଼ ବୁଢ଼ା ତମ୍ପ ସାପ ରହୁଛି। ସେ ସାପ ସେଠି ରହୁଥିବା ସବୁ ଚଢ଼େଇଙ୍କ ଅଣ୍ଡା ଖାଇ ଦେଉଥିଲା। ସେଥିପାଇଁ ସେଠାରେ ଆଉ କେହି ବି ଚଢ଼େଇ ରହୁନାହାନ୍ତି। ବିଲୁଆଠାରୁ ସବୁ କଥା ଶୁଣିସାରି ଟୁନଟୁନି ଚିନ୍ତାରେ ପଡ଼ିଗଲା ଓ ମନେ ମନେ ଭାବିଲା,
ମୋର ଅଣ୍ଡା ଦବାର ସମୟ ଆସିଗଲାଣି। ମୁଁ ଯଦି ଏବେ ସେ ଗଛ ଛାଡ଼ି ଚାଲିଯିବି, ତାହେଲେ ଏତେ ଜଲ୍ଦି ନୂଆ ବସାଟିଏ ବି ବନାଇ ପାରିବିନି। ମୁଁ କ'ଣ କରିବି ଏବେ? ନାଇଁ, ଏ ବୁଢ଼ା ସାପର ମୋତେ କିଛି ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ଏପରି କହି ଟୁନଟୁନି ତା ବସାକୁ ଫେରିଗଲା। ସେହି ସମୟରେ ଟୁନଟୁନିର ଉଡ଼ିବାର ଶବ୍ଦ ବୁଢ଼ା ତମ୍ପକୁ ଶୁଣାଗଲା। ସାପ ମନେ ମନେ ଖୁସି ହୋଇ କହିଲା,
ଏଠି ବୋଧେ କୋଉ ଚଢ଼େଇ ରହିବାକୁ ଆସିଛି। ସେ ଜାଣିନି ବୋଧେ ମୁଁ ଏଠି ରହୁଛି ବୋଲି। ଯାହା ହଉ, ଏତେ ଦିନ ପରେ ଚଢ଼େଇର ଅଣ୍ଡା ଖାଇବାକୁ ମିଳିବ।
ଏମିତି ଭାବି ବୁଢ଼ା ତମ୍ପ ମନେ ଭାରି ଖୁସି ହେବାକୁ ଲାଗିଲା। ସେପଟେ ଟୁନଟୁନି ସାପକୁ ପାନେ ଦେବା ପାଇଁ କିଛି ଗୁଡ଼ିଏ ପଥରକୁ ଅଣ୍ଡା ଭଳି ସଜେଇ ତା ବସାରେ ରଖିଦେଲା ଓ ଏକ ଜାଗାରେ ଲୁଚି ବସି ସାପକୁ ଅପେକ୍ଷା କଲା। ରାତି ହୋଇଗଲା ଓ ସାପ ଭାବିଲା,
ଚଢ଼େଇ ବୋଧେ ଅଣ୍ଡା ଦେଇଥିବ। ଯାଉଛି, ତା ବସାକୁ ଯାଇ ଦେଖେ।
ତମ୍ପ ସେଠାରୁ ଟୁନିର ବସା ଆଡ଼େ ଯିବାକୁ ଲାଗିଲା।
ଚଢ଼େଇଟି ବୋଧେ ବସାରେ ନାହିଁ। ମୁଁ ଯାଉଛି, ଏହି ସମୟରେ ତାର ସବୁ ଅଣ୍ଡା ଖାଇଦେବି। ଏମିତି ବି କୋଉ ଦିନଠାରୁ ଭଲରେ ଡିନର ଟିକେ କରିନି।
ଏପରି କହି ଯେତେବେଳେ ସାପ ଅଣ୍ଡାକୁ ଗିଳିବାକୁ ଲାଗେ ତ ସେଗୁଡ଼ିକ ତ ପଥରର ଅଣ୍ଡା। ସାପର ଦାନ୍ତ ସବୁ ଭାଙ୍ଗିଗଲା ଓ କଷ୍ଟରେ ସେ ସାପ ସେଠାରୁ ଧାଇଁ ପଳାଇଲା। ସାପର ଏଇ ଅବସ୍ଥା ଦେଖି ଟୁନି ଚଢ଼େଇ ଖୁସିରେ ନାଚିବାକୁ ଲାଗିଲା।
ମଜା ଆସିଗଲା, ମଜା ଆସିଗଲା, ସାପ ପାଇଲା ପାନେ, ମଜା ଆସିଗଲା, ମଜା ଆସିଗଲା।